ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ତା 8 ଅକ୍ଟୋବର 2020 ତାରିଖର ଆଦେଶ ଏବଂ 12 ଅକ୍ଟୋବର 2020 ତାରିଖରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକର ନିଷ୍ପତ୍ତି ଅନୁସାରେ ମା ବିରଜା ମନ୍ଦିରର ଚତୁଃପାର୍ଶ୍ୱରେ 17 ଅକ୍ଟୋବର 2020 ତାରିଖଠାରୁ 24 ଅକ୍ଟୋବର 2020 ତାରିଖ ପର୍ଯ୍ୟନ୍ତ ମା ବିରଜାଙ୍କ ଦୁର୍ଗୋତ୍ସବ ଓ ରଥଯାତ୍ରା ପାଇଁ 144 ଧାରା ବଳବତ୍ତର ରହିବ। ତେବେ ମନ୍ଦିରର ପଶ୍ଚିମ ପାର୍ଶ୍ୱ ଯାଜପୁର ସିଂହପୁର ରାସ୍ତାରେ 17 ଅକ୍ଟୋବର 2020 ତାରିଖଠାରୁ 24 ଅକ୍ଟୋବର 2020 ପର୍ଯ୍ୟନ୍ତ କେବଳ ଅପରାହ୍ନ 3ଟା 30 ମିନିଟ୍ ଠାରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ରଥଟଣା ପାଇଁ 144 ଧାରା ବଳବତ୍ତର ରହିବ। ଏହି ଅଞ୍ଚଳ ମଧ୍ୟରେ ଥିବା ସମସ୍ତ ଦୋକାନ ବନ୍ଦ ରହିବ। କିନ୍ତୁ ମେଡିସିନ ଓ ପାଥୋଲାବ ଦୋକାନ ଅନ୍ୟ ସମୟରେ ଖୋଲା ରହିବା ବେଳେ କେବଳ ଅପରାହ୍ନ 3ଟା 30 ମିନିଟରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିବ। ରଥଟଣା ସମୟରେ 18 ନଳାଠାରୁ ଯାଉଁଳିବନ୍ଧ ରାସ୍ତା, ବିରଜା ମନ୍ଦିରଠାରୁ ବିରଜା ହାଇସ୍କୁଲ ଛକ ରାସ୍ତାରେ ଅକ୍ଟୋବର 17ରୁ 24 ତାରିଖ ଅପରାହ୍ନ 3ଟା 30 ମିନିଟରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ରଥଟଣା ପାଇଁ ଚଳାଚଳ ବନ୍ଦ ରହିବ। କୌଣସି ଗାଡ଼ି ମଟର ଏହି ରାସ୍ତାରେ ଏହି ସମୟରେ ନିଷିଦ୍ଧ କରାଯାଇଛି। ତେବେ 18 ନଳା ଛକଠାରୁ ଯାଉଁଳିବନ୍ଧ ପର୍ଯ୍ୟନ୍ତ କେନାଲ ରାସ୍ତାରେ ଯାତାୟାତ ଓ ଗାଡ଼ି ଚଳାଚଳ ରହିବ। ଲାଖବିନ୍ଧା ପର୍ବ ଓ ମା ବିରଜାଙ୍କ ବିଭାନ ଶୋଭାଯାତ୍ରା ପାଇଁ 24 ଅକ୍ଟୋବର 2020 ତାରିଖ ରାତ୍ର 11ଟାରୁ 25 ଅକ୍ଟୋବର 2020 ସକାଳ 7 ଘଟିକା ପର୍ଯ୍ୟନ୍ତ ଲାଖବିନ୍ଧା ପଡ଼ିଆ, ବିରଜା ମନ୍ଦିରଠାରୁ ଲାଖବିନ୍ଧା ପଡ଼ିଆ ଏବଂ ବିରଜା ମନ୍ଦିର ଭାୟା ନହରପଦା ଦେଇ ଫେରିବା ରାସ୍ତାକୁ 144 ଧାରା ଜାରି କରାଯିବା ସହ ସାଧାରଣ ଲୋକଙ୍କ ପାଇଁ ନିଷିଦ୍ଧ ଘୋଷଣା କରାଗଲା ବୋଲି ଉପଜିଲ୍ଲାପାଳ ତଥା ଉପଖଣ୍ଡ ମାଜିଷ୍ଟ୍ରେଟ ଶ୍ରୀ ନାରାୟଣ ଚନ୍ଦ୍ର ଧଳ ଆଦେଶ ଦେଇଛନ୍ତି। ଅପରପକ୍ଷରେ କେବଳ ଦାୟିତ୍ୱ ନିର୍ବାହ ପାଇଁ ନିୟୋଜିତ ଥିବା ସେବାୟତ, ଅଧିକାରୀ, କର୍ମଚାରୀଙ୍କ ବ୍ୟତୀତ କୌଣସି ସାଧାରଣ ଲୋକ, ଭକ୍ତ ବା ବ୍ୟକ୍ତିବିଶେଷଙ୍କୁ ମନ୍ଦିର ପରିସରକୁ ବାରଣ କରାଯାଇଛି। ଏହି ଆଦେଶ 17 ଅକ୍ଟୋବର 2020 ତାରିଖଠାରୁ 25 ଅକ୍ଟୋବର 2020 ପୂର୍ବାହ୍ନ 7 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଉପଜିଲ୍ଲାପାଳ ସ୍ପଷ୍ଟ କରିଦେଇଛନ୍ତି। ଏହାର ଉଲ୍ଲଂଘନ କ୍ଷେତ୍ରରେ ଭାରତୀୟ ପିଙ୍ଗଳ କୋଡ ଧାରା 188 ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ସତର୍କ କରାଇ ଦେଇଛନ୍ତି। ଅପରପକ୍ଷରେ ରଥଯାତ୍ରା ଓ ମା ବିରଜାଙ୍କ ଶାରଦୀୟ ପୂଜା ଉତ୍ସବ ପାଇଁ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି।